ଛଡ଼ା ହେଇଥିଲା ଯେ ପଶ୍ଚିମ ଓଡ଼ିଶାର କେନ୍ସି ବି ଆର୍ଟିଷ୍ଟକେ ଆମେ ଆମର ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ଦଉଁ। ତ ମୁଇଁ ଡାଇରେକ୍ଟ ତାଙ୍କୁ କହିକରି କିଛି ଭ୍ୟାଲ୍ୟୁ ନାଇଁନୁ। ମୁଇଁ ଆପଣମାନଙ୍କ ସାଙ୍ଗେ, କାହିଁକି ଆପଣମାନେ ମତେ ବନେଇଛନ୍, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗମି ଯେ ଏଇ ଜିନିଷଟା କହିବାର ଲୋକ ହଉଛନ୍ ସେ କିଏ? ସେ ଆମର ଅଲିଉଡ ଇଣ୍ଡଷ୍ଟ୍ରିର ଲିଡର ଆନ୍ତ କି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଲିଡର ଆନ୍ତ କି ସେ ମତେ ଆପଣମାନଙ୍କର ନିକେ ଆଣିଥିଲେ କି ମତେ ଆପଣମାନଙ୍କର ନୁ ଇଣ୍ଟ୍ରୋଡ୍ୟୁସ କରିଥିଲେ? ସେ କିଏ ଆନ୍ତ? ସେ ଆମର ପଶ୍ଚିମ ଓଡ଼ିଶାର କେନ୍ସି କଳାକାର କେ ଆଗକେ ବଢେଇଥିଲେ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କେନ୍ସି କଳାକାର କେ ଆଗକେ ବଢେଇଥିଲେ? ସେ କିଏ ଆନ୍ତ? ମାନେ ଏଇ ଷ୍ଟେଟମେଣ୍ଟ ଦେବାର ଲୋକ ସେ କିଏ ଆନ୍ତ? ସେ କହିଲେ ଯେ ପଶ୍ଚିମ ଓଡ଼ିଶାର କେନ୍ସି କଳାକାର କେ ଆମେ ଇଣ୍ଡଷ୍ଟ୍ରି କେ ଆସି ନାଇଁ ଦଉଁ କି କାମ କରି ନାଇଁ ଦଉଁ। କହିବାର ଲୋକ ହଉଛନ୍ ଆଜ୍ଞା ଜନି। ଆଜ୍ ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ମେମ୍ବର୍ସ ମାନେ ମିଶିଥିତେ କି ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ଯେତେ ଅର୍ଗାନାଇଜେସନ ଅଛି ସବୁ ମିଶିଥିତେ, ତାରପରେ ସେ ଅର୍ଗାନାଇଜେସନ ହଉ କି ସେ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ହଉ, ସେମାନେ ଏଇ ଷ୍ଟେଟମେଣ୍ଟଟା ଦେଇଥିତେ ବୋଲେ ଆମେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ଅଛୁ ସମସ୍ତେ ଆମେ ବାହାରବାରଟା ଜେନୁଇନ ହେ ଯେ ଆମେ ବାହାରବାର କଥା ସେ ଟାଇମରେ, ଆଉ ଆମର ହକ୍ ଅଛି ବାହାରବାର। ଲେକିନ କେନ୍ ଗୋଟେ ପର୍ସନ ଯାହାକି କି ଆମେ ଜାନି ନାହିଁ, ନା ସେ ଆମକୁ ବଢାବା ଦେଇଛନ୍, ନା କେଭେ ଆମକୁ ସପୋର୍ଟ କରିଛନ୍, ନା କେଭେ ଆମର ସବୁ ଜିନିଷକେ ଆଗକେ ବଢେଇଛନ୍, ସେ ତାକୁ ଆମେ ରିପ୍ଲାଏ ଦେବାର କାଁ ଦରକାର ଅଛି ଆଜ୍ଞା? ଆଜ ଦେଖୁନ୍, ଇସ୍ୟୁ ହେଇଛେ, ମନୋଜ ମିଶ୍ର ସାର୍ଙ୍କର ଇଣ୍ଟେନସନ କେବେ ନାଇଁ ଥାଇ ଯେ କେବେ ଓଲିଉଡ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଭାଗ ବୋଲି କରି। ଏଛିନି ବି ମନୋଜ ମିଶ୍ର ସାର୍ଙ୍କର ବାଇଟ୍ ଶୁଣୁ ଯେ ସେ କହୁଛନ୍ ଯେ ଆମେ ଓଲିଉଡ ଇଣ୍ଡଷ୍ଟ୍ରି କେନ୍ତା ଓଡ଼ିଶା ବାହାରକେ ନେମା, ରାଇଟ୍? ଯଦି ମୁଇଁ ଭୁଲ କହୁଛେ ବୋଲେ ଆପଣମାନେ ଟିକେ ସବୁ ବାଇଟ୍ ଶୁନି ପକଉନ୍ ମନୋଜ ମିଶ୍ର ସାର୍ଙ୍କର ଯେ ତାଙ୍କର ଇଣ୍ଟେନସନ କେବେ ଥିଲା କାଏଁ ଯେ ଓଲିଉଡ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେ ଭାଗ କରବା ଥିଲା? ନାଇଁ। ଲେକିନ ଆମେ ମାନେ ତାଙ୍କର ଯେନ୍ ଇଣ୍ଟେନସନ, ତାଙ୍କର ଯେନ୍ ମୋଟିଭ ଥିଲା, ଯେ ଯେନ୍ ଲଢେଇ କରିଥିଲେ, ଯେ ପ୍ରଡ୍ୟୁସର ମାନେ ତାଙ୍କୁ ଯେନ୍ ବ୍ୟାନ୍ କରିଥିଲେ, ସେ ଜିନିଷ ଲଢେଇ ନାଇଁ କରି କରି ଆମେ ଗୋଟେ ଡାଇଭର୍ଟ ହେଇଗଲାନ ଯେ କେନ୍ ଗୋଟେ ଲୋକଟେ ଆମକୁ ଗୋଟେ କାଣା କହିଲା। ମୁଇଁ ଟାକିଥିଲି ଆଜ୍ଞା ଯେ ମୁଇଁ କାଇଁ ଭିଡିଓ ନାଇଁ ବନଉଥିଲି, ଯେ ମୁଇଁ ଦେଖବାର କେ ଚାହୁଁଥିଲି ଯେ ସେ ଯେନ୍ ପୋଷ୍ଟ କରିଛନ୍ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ଅଛି କାଁ। ମୁଇଁ ଆସିଲି, ମତେ ବହୁତ ଫୋନ କଲ୍ସ ମାନେ ଆଉଛି ଓଡ଼ିଆ ଡବିଂ ଲାଗି। ତ ମୁଇଁ ଜାଣିଲି ଯେ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ହିଁ ନାଇଁନୁ। ଆଉ ମୋର ହିସାବେ ଗୋଟେ କଳାକାର ମୁହେଁ ଜବାବ ନାଇଁ ଦେଇକରି ଯଦି କଳାକାରୀରେ ଜବାବ ଦଉଛେ ନା, ସେଟାକେ କହେସନ୍ କଳାକାର। ଆମର ସମ୍ବଲପୁରୀ କଳାକାର ମାନଙ୍କର ଭିତରେ କେନ୍ସି ବି ଆର୍ଟିଷ୍ଟ କେଭେ ନାଇଁ ଚାହେ ଯେ କାହାରି ସାଙ୍ଗେ ଏନ୍ତା ଯୁକ୍ତି ତର୍କ ହଉ ବୋଲି କରି। ଆର୍ଟିଷ୍ଟ ଚାହେସି ସବୁବେଳେ ତାର କଳାକାରୀରେ ସବକର ମୁହଁ ବନ୍ଦ କରବାର ଲାଗି। ଆଜ ଆପଣ ମାନେ ସେ କାଣା କହିଲେ, ଆଜ ଆମର ପୁରା ସବୁ ମିଡିଆରେ, ସବୁ ଗ୍ରୁପରେ, ସବୁଆଡେ ଛାଡ଼ିଦେଲା। ତାରପରେ ଏନ୍ତା ମାହୋଲଟେ କ୍ରିଏଟ କରିଦେଲା ଯେ ଯୋଗେ ଜୋଜୋ ଆଉ ମଣ୍ଟୁ ଛୁରିଆ ଆଇଛନି ମାଲ ଲଡ଼ଲା ଟାଇପର। ଆଜ ଠିକ ଅଛି, ସବକର ଓପିନିଅନ ଅଲଗା ହେ। ମୁଇଁ ନାଇଁ କହିବାର ଯେ ମୁଇଁ ଯେନ୍ତା କହେମି ସମସ୍ତେ ସେନ୍ତା କରନ୍ ବୋଲି କରି। ସେ ସମସ୍ତେ ଓପିନିଅନ ନେଲେ ଯେ ସବୁ ନିଜ ନିଜର ମତାମତ ରଖିଲେ ଯେ ଆଜ ଆମେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କେ ନାଇଁ ଯାଉ, ଓଡ଼ିଆ ଫିଲ୍ମ ନାଇଁ କରୁ କି ଓଡ଼ିଆ ଗାନା ନାଇଁ ଗାଉ କି ଜାଣା ବି ସମସ୍ତେ ଡିସାଇଡ କଲେ। ଆମେ ଆଜ୍ଞା ଗୋଟେ କଥା ଆପଣମାନଙ୍କୁ ଗୋଟେ କ୍ଲିୟର କରବା ଲାଗି ଚାହୁଁଛେ। ଆମେ ଷ୍ଟାର୍ଟିଂ ଯେନ୍ ଏଇ ଜିନିଷଟା ସିଚୁଏସନ କ୍ରିଏଟ ହେଇଛି, ସେ ଜିନିଷଟା ଷ୍ଟାର୍ଟ କେନ ହେଲା? ମନୋଜ ମିଶ୍ର ସାର୍ଙ୍କୁ ଯେନ୍ ବ୍ୟାନ୍ କରାହେଇଛି କି ମନୋଜ ମିଶ୍ର ସାର୍ ସାଙ୍ଗେ ଯାହା ପର୍ସନାଲି ଝଗଡ଼ା ହେଇଛି, ସେ ଜିନିଷ କେ ନେଇକରି। ତ ଆପଣମାନେ ଗୋଟେ ଜିନିଷ ଭାବୁତ ଆଜ୍ଞା, ଯାହାର ପୋଷ୍ଟର ଭ୍ୟାଲ୍ୟୁ ନେନୁ ଯେ ଆମେ ଡିସିଜନ ନେଇଗଲା ଯେ ଆମେ ଓଡ଼ିଆ ଫିଲ୍ମ କେବେ ନାଇଁ କରୁ, ଓଡ଼ିଆ ଗାନା କେବେ ନାଇଁ କରୁ କି ଆମେ ଇଣ୍ଡଷ୍ଟ୍ରି କେ କେବେ ନାଇଁ ଯାଉ, ରାଇଟ୍? ସେ ଜଣକର ଲାଗି ମନୋଜ ମିଶ୍ର ସାର୍ କି ଆଜ୍ଞା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ମାନେ ମିଡିଆରେ ଆସିକରି ବନ୍ଦ ମାନେ ବ୍ୟାନ୍ କରିଛନ୍। ମନୋଜ ମିଶ୍ର ସାର୍ କେବେ ମୁହେଁ ଶୁଣିଲେ ନା ଯେ ମୁଇଁ ଆଉ ଓଡ଼ିଆ ଫିଲ୍ମ ନାଇଁ କରେ ବୋଲିକରି କି ମୁଇଁ ଓଡ଼ିଆ କେନ୍ସି ଥି ଇନଭଲ୍ଭ ନାଇଁ ବୋଲିକରି ଶୁଣିଲେ ନା? ତାଙ୍କର ଇଣ୍ଟେନସନ ହିଁ ନାଇଁ ଥି ଯେ ଆମର ଓଡ଼ିଆ ଆଉ ସମ୍ବଲପୁରୀ କେ ଭାଗ କରବାର। ଆପଣ ମାନେ ଏଛିନି ସମସ୍ତେ କହୁଛନ୍ ଯେ ମନୋଜ ମିଶ୍ର ସପୋର୍ଟ, ମନୋଜ ମିଶ୍ର ଡେଫିନେଟଲି କର୍ମା। ଆମର ମାଟିର କଳାକାର ବହୁତ, ମାନେ ଏନ୍ତା ବି ଛୋଟ ମୋଟ କଳାକାର ନୁହଁ, ବହୁତ ଲିଜେଣ୍ଡ ସେ। ଆଉ ଏସ୍ ତାଙ୍କର କଥାକେ ନେଇକରି ଆମେ କଥା ବାହାର କରିଛୁଁ, ତାପରେ ଆମେ ଡାଇଭର୍ଟ ହେଇଗଲାନ ଯେ ଆମେ ଝନକର କଥାକେ ନେଇକରି ଆମେ ଡିସିଜନ ନଉଛୁ ଯେ ଆମେ ଆଉ ସିଆଡ଼େ କାମ ନାଇଁ କରୁ କି ଜଣା ନାଇଁ କରୁ। ଆଉ ସବକର ଓପିନିଅନ ଅଲଗା ଆଜ୍ଞା, ମୁଇଁ ନାଇଁ କହିବାର ଯେ ମୁଇଁ ଯେନ୍ଟା କହୁଛେ ରାଇଟ୍ ହେ, ଲେକିନ ଆପଣ ଗୋଟେ କଥା ଭଲସେ ଶୁଣୁତ, ଦିମାଗ ଲଗେଇ କରି ଶୁଣୁ। ଯେତେ ବି ଶୁଣୁଛନ୍, ମୋର ୱେଲ୍ ୱିଶର୍ସ ମାନେ, ମୋର ହେଟର୍ସ ମାନେ, ସବକୁ ରିକ୍ୱେଷ୍ଟ ହେ ଯେ ଇ ଯେନ୍ କଥାଟା ମୁଇଁ କହିବା ଲାଗି ଯାଉଛେଁ, ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣୁ। ପୋଷ୍ଟରେ ଲେଖା କାଣା ହେଇଛି ଆଜ୍ଞା? ପୋଷ୍ଟରେ ଲେଖା ହେଇଛି ଯେ ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆମର ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ଦଉଁ, ରାଇଟ୍? ଲେଖା ହେଇଛି। ତ ଆମେ ଯଦି ଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନାଇଁ କରଲା, ଜିତ କାହାର ଆଜ୍ଞା? ଜିତ ଆମର କି ତାଙ୍କର? ଯେ କହିଛନ୍, ସେ ତ ଚାହୁଁଛନ୍ ଯେ ଆମେ ଇନୁ କାମ ନାଇଁ କରୁ ବୋଲିକରି। ବିଚାର କରୁନ୍। ଆଜ ମୁଇଁ ଆପଣମାନଙ୍କୁ କହିଲି ଯେ ଜଣକେ, ଗୋଟେ ପର୍ସନ କେ ମୁଇଁ ଗୋଟେ ବୁଝଉଛେ, ଶୁଣୁନ୍, ଯେ ଜଣକେ ମୁଇଁ କହିଲି ଯେ କାଏଲ ମୁଇଁ ତତେ ଆମର ପଡ଼ାକେ ଢୁକି ନାଇଁ ଦିଏ, ରାଇଟ୍? ଯଦି ସେ ଆମର ପଡ଼ାକେ ନାଇଁ ଆସିଲା, ମାନେ ଦୁଇଟା ଜିନିଷ ହଉଛି, ୟା ଫିର ମୋର କଥାର ରେସପେକ୍ଟ କଲା ସେ, ୟା ଫିର ମତେ ଡରୁଛି। ଯଦି ସେ ଆମର ପଡ଼ାକେ ଆସିକରି ବୁଲି କରି ଯଦି ପଲେଇ ଯାଉଛି ବେଲେ କାନ ତାର ଜିତ ହେ? ଆଉ ସେ ନିଜେ ହିଁ ନାଇଁ ଆଇଲା ମୋର ପଡ଼ାକେ, ତ ମୁଇଁ ଜିତଲି ନା। ଆଜ ସବୁ କ୍ଲିୟର କରୁନ୍। ଆଜ ମାନେ ଯେହେତୁ ମୁଇଁ ଆପଣମାନଙ୍କର ସାମ୍ନା ନିକେ ଆଇଛେ, ଆଜ ସବୁ ଜିନିଷ କ୍ଲିୟର କରୁନ୍ ଆଜ୍ଞା।